ଶ୍ରୀମନ୍ଦିରରେ ପାଳିତ ଅନେକ ଯାତ୍ରା, ଉପଯାତ୍ରା ତଥା ଉତ୍ସବ ଆଦି ଓ ତ୍ରୟୋଦଶ ଯାତ୍ରା ବ୍ୟତୀତ 50ରୁ ଉର୍ଦ୍ଧ୍ୱ ଉପଯାତ୍ରା, ଉତ୍ସବ ଆଦି ମଧ୍ୟରେ ଚିତାଲାଗି ଅମାବାସ୍ୟା ଅନ୍ୟତମ ଅଟେ। ସୋମବାର ଶ୍ରୀମନ୍ଦିରରେ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ନୀତି ପାଳିତ ହୋଇଯାଇଛି। ଏହି ଦିନ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଚିତା ଲାଗି ହୋଇଥାଏ। ଏହି ଦିନ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଘଟ ସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଶ୍ରୀଜୀଉମାନଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଏହି ଦିନ ସାଗର ବିଜେ କରିଥିବା ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ପତି ମହାପାତ୍ର, ବାଡ଼ଗ୍ରାହୀ ଦଇତାମାନେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉଙ୍କର ଚିତାଲାଗି କାର୍ଯ୍ୟ କରିଥାନ୍ତି। ତିନୋଟି ସ୍ୱର୍ଣ୍ଣ ଚିତା ଶ୍ରୀଜୀଉମାନଙ୍କ କପାଳର ଶୀର୍ଷ ଭାଗରେ ଓ ସୁଅରେ ପାଟ ଡୋର ସାହାଯ୍ୟରେ ଏହାକୁ ଦୃଢ଼ ଭାବରେ ବନ୍ଧାଯାଇଥାଏ। ଏହି ରତ୍ନଖଚିତ ସ୍ୱର୍ଣ୍ଣ ଚିତାକୁ ପୂର୍ବରୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରରେ ଶ୍ରୀଜୀଉମାନଙ୍କ ଶ୍ରୀକପାଳ ଦେଶରୁ ଓଲାଗି କରାଯାଇଥାଏ। ଏହି ଚିତାକୁ ଭଣ୍ଡାରରୁ ଅଣାଯାଇ ଶ୍ରୀମନ୍ଦିର ପରିସରରେ ଦେଉଳୀକରଣ, ତଢ଼ାଉକରଣ, ଶ୍ରୀମନ୍ଦିର ପ୍ରଶାସନର ପଦାଧିକାର ଉପସ୍ଥିତିରେ ବଣିଆ ସେବକ ଦ୍ୱାରା ସଫା କରାଯାଇଥାଏ ଓ ପୁନଃ ସଂସ୍ଥାପିତ ହୋଇଥାଏ। ଚିତାଲାଗି ନୀତି ଗୋପନୀୟ ହୋଇଥିବାରୁ ଏହି ସମୟରେ ଭକ୍ତଙ୍କୁ ଭିତରକାଠ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ସ୍ୱର୍ଣ୍ଣଚିତା ମଝିରେ ଏକ ବଡ଼ ମର୍କତ ପଥର ରହିଛି। ଏହାର ଚାରି ପାର୍ଶ୍ୱରେ ପାଞ୍ଚଟି ବେଢ଼ରେ ଛୋଟ ଛୋଟ ମାଣିକ୍ୟ, ହୀରା, ମର୍କତ ବା ପାନା ଏବଂ ନୀଳ ପଥର ଖଚିତ ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଚିତା ମଝିରେ ହୀରା ରହିଛି। ଚିତାର ସାତୋଟି ବେଢ଼ରେ ମାଣିକ୍ୟ, ହୀରା, ପାନା ଏବଂ ଓପଲ ଖଞ୍ଜାଯାଇଛି। ଶେଷ ଅର୍ଥାତ୍ ସପ୍ତମ ବେଢ଼ର ଶୀର୍ଷରେ ବା ଚିତାର ଶୀର୍ଷରେ ପାନପତ୍ର ଆକୃତିର ଏକ ହୀରା ପଥର ରହିଛି। ଏହାକୁ ବ୍ରହ୍ମଜ୍ୟୋତି ହୀରା କୁହାଯାଏ। ଦେବୀ ସୁଭଦ୍ରାଙ୍କ ଚିତା ମଝିରେ ଏକ ବଡ଼ ମାଣିକ୍ୟ ପଥର ରହିଛି। ଚିତାର ତିନୋଟି ବେଢ଼ରେ ପାନା, ମର୍କତ, ହୀରା ଓ ମାଣିକ୍ୟ ରହିଛି। ଏହି ତିନୋଟି ରତ୍ନଖଚିତ ସୁବର୍ଣ୍ଣ ଚିତାଗୁଡ଼ିକୁ ମର୍କତ ଚିତା, ହୀରା ଚିତା ଓ ପାନା ଚିତା କୁହାଯାଇଥାଏ। ଚିତାଲାଗି ନୀତି ସମ୍ପନ୍ନ ହେବା ପରେ ମହାସ୍ନାନ ବଢ଼ି ଅନ୍ୟାନ୍ୟ ନୀତି ହୋଇଥାଏ। ଏହି ତିଥିରେ କେତେକ ନିଯୋଗମାନଙ୍କ ପକ୍ଷରୁ ଆଳତି ଭୋଗ ମଧ୍ୟ ହୋଇଥାଏ। ଏଥିରେ ଛେନା ତାଡ଼ିଆ, ଫାଳସୋଲା ପ୍ରଭୃତି ଭୋଗ ହୋଇଥାଏ।
ରାଶି ତେଲରେ ପ୍ରସ୍ତୁତ ହୋଇଥିବା ଓଷୁଅ ତା ଦେହରେ ଲାଗେ ଏବଂ ଓଷୁଅ ସହିତ ଏଇ ଯେଉଁ ପାଟ ଦଉଡ଼ି ଥାଏ, ସେଇ ପାଟ କନାରେ ଠାକୁରଙ୍କର ଶ୍ରୀମସ୍ତକରେ ଏହି ଚିତା ଗୁଡ଼ିକୁ ଲାଗି କରାଯାଇଥାଏ। ଏହି ଚିତା ଲାଗିବା ପୂର୍ବରୁ ଠାକୁରମାନଙ୍କ ମସ୍ତକରେ ଯେଉଁ ସୋଲ ଚିତା ଥାଏ, ସେ ସୋଲ ଚିତାକୁ ପରିହାର କରାଯାଏ। କାରଣ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ବେଦୀରୁ ଯାଇ ଅଣସର ଘରେ ରହନ୍ତି, ସେହି ସମୟରେ ତାଙ୍କର ମସ୍ତକରେ ଥିବା ଯେଉଁ ସୁବର୍ଣ୍ଣର ଚିତା ଗୁଡ଼ିକୁ କଢ଼ାଯାଇ ମହାପ୍ରଭୁଙ୍କର ଭଣ୍ଡାର ଘରେ ରଖାଯାଇଥାଏ। ଏବଂ ଠାକୁରମାନେ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରନ୍ତି, ରଥାରୂଢ଼ ହୋଇଥାନ୍ତି, ସେ ସମୟରେ ତାଙ୍କ ମସ୍ତକରେ ବଣିଆ ଏକ ସୋଲ ଚିତା ପ୍ରଦାନ କରିଥାଏ, ଯାହାକୁ ସେଇଦିନ ରଥ ଉପରେ ଠାକୁରମାନେ ପରିଧାନ କରିଥାନ୍ତି। ତେଣୁ ସୋଲ ଚିତା ସେଇଦିନ ଠାରୁ ଠାକୁରମାନେ ପରିଧାନ କରିଥାନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଆଜି ମହାପ୍ରଭୁଙ୍କର ମସ୍ତକରୁ ସୋଲ ଚିତା ଅପସାରଣ କରାଯାଏ ଏବଂ ଏହି ସୁବର୍ଣ୍ଣର ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯାଇଥାଏ, ଯେଉଁଥିରେ ରତ୍ନ ଗୁଡ଼ିକ ଖଚିତ ହୋଇଥାଏ। ମହାପ୍ରଭୁଙ୍କର ଆଜି ଦିନରେ ଏହି ଚିତା ଗୁଡ଼ିକୁ ଲାଗିବାର ତାତ୍ପର୍ଯ୍ୟ କ'ଣ? ଯାହା ପୁରାଣରେ ବର୍ଣ୍ଣନା ରହିଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଦେବ ଏବଂ ଅସୁର ମିଳିତ ଭାବରେ ସମୁଦ୍ର ମନ୍ଥନ କଲେ। ସେ ସମୁଦ୍ରରୁ ଅନେକ ଅନେକ ବସ୍ତୁ ବାହାରିଥିଲା, ହୀରା, ନୀଳା ଇତ୍ୟାଦି ସବୁ ବାହାରିଥିଲା, କୌସ୍ତୁଭ ମଣି ବାହାରିଥିଲା। ସେହି ମଣିକୁ ଭଗବାନ ବିଷ୍ଣୁ ଏହି ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଧାରଣ କରିଥିଲେ। ତେଣୁ ଶ୍ରାବଣ ମାସ ଅମାବାସ୍ୟା ତିଥିରେ ଭଗବାନଙ୍କୁ ଯଦି ଆମେ ଅଳଙ୍କାର ଲାଗି କରିବା, ତେବେ ମହାପ୍ରଭୁଙ୍କର ବିଶେଷ କୃପା ଲାଭ କରିବା ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସ ଅମାବାସ୍ୟା ତିଥିରେ ହିଁ ମହାପ୍ରଭୁଙ୍କୁ ଏହି ସୁବର୍ଣ୍ଣ ଚିତା ଅଳଙ୍କାର ଲାଗି କରାଯାଇଥାଏ।
ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।